ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପୂଜା କରନ୍ତି, ସେତେବେଳେ ଭଗବାନଙ୍କୁ ଭୋଗ ଲଗାଇବାର ପରମ୍ପରା ମଧ୍ୟ ଆମର ରହିଛି। ଏହା ସହିତ ଭକ୍ତି ମନରେ ଯେଉଁ ପ୍ରସାଦ ଆମେ ଭଗବାନଙ୍କୁ ଚଢ଼େଇଥାନ୍ତି, ତାହାକୁ ଗ୍ରହଣ କରିଥାନ୍ତି ଭଗବାନ। କିନ୍ତୁ ଯଦି ଆପଣମାନେ ଭଗବାନଙ୍କର ଅତି ପ୍ରିୟ ଜିନିଷ ଭୋଗରେ ତାଙ୍କୁ ଲଗାଇବେ, ତେବେ ବହୁତ ଶୀଘ୍ର ଭଗବାନ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଯାହା କିଛି ମନସ୍କାମନା ରହିଛି, ତାକୁ ମଧ୍ୟ ପୂରଣ କରିବେ। ତେବେ କୁହାଯାଏ, ପ୍ରତ୍ୟେକ ଭଗବାନଙ୍କର କିଛି ନା କିଛି ପ୍ରିୟ ଜିନିଷ ରହିଛି। ସାମାନ୍ୟ ଗୁଡ଼ ଠାରୁ ନେଇ 56 ଭୋଗ ପର୍ଯ୍ୟନ୍ତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋତେ ଫୁଲ, ଫଳ, ଜଳ ଇତ୍ୟାଦି ଭକ୍ତି ମନରେ ଅର୍ପଣ କରିବ, ମୁଁ ତାହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିବି। ଯେତେବେଳେ ପୂଜାପାଠ ସମୟରେ କୌଣସି ଖାଦ୍ୟ ପଦାର୍ଥ ଦେବତାମାନଙ୍କ ନିକଟରେ ଉପସ୍ଥାପିତ ହୁଏ, ସେତେବେଳେ ସେହି ପଦାର୍ଥ ପ୍ରସାଦ ଆକାରରେ ଅନ୍ୟମାନଙ୍କୁ ବଣ୍ଟନ କରାଯାଏ ଆଉ ଏହାକୁ ନୈବେଦ୍ୟ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରାଚୀନ କାଳରୁ ମନ୍ଦିରରେ କିମ୍ବା ଘରେ ଦେବାଦେବୀ ମୂର୍ତ୍ତିମାନଙ୍କ ସମ୍ମୁଖରେ ଆମେ ପ୍ରସାଦ ଅର୍ପଣ କରିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। କେଉଁ ଦେବତାଙ୍କୁ କେଉଁ ନୈବେଦ୍ୟ ବା କେଉଁ ପ୍ରସାଦ ଅର୍ପଣ କରାଯିବା କଥା, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ହଁ, ଆଜିକାଲି ଲୋକମାନେ କୌଣସି ମଧ୍ୟ ଜିନିଷ ଆଣି ଭଗବାନଙ୍କ ନିକଟରେ ପ୍ରସାଦ ଭାବରେ ଲଗାଇ ଦେଉଛନ୍ତି, ଯାହାକି ସବୁବେଳେ ଅନୁପଯୁକ୍ତ ଅଟେ। କୁହାଯାଏ କି ଦେବୀ ଦେବତାଙ୍କୁ ଭାବର ଭୋକ ଲାଗିଥାଏ, କୌଣସି ପ୍ରସାଦର ନୁହଁ। ଏପରି ପରିସ୍ଥିତିରେ କେଉଁ ଦେବତାଙ୍କୁ କେଉଁ ନୈବେଦ୍ୟ ଆମେ ଅର୍ପଣ କରିବା ଉଚିତ, ତାହା ଜାଣିନେବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନେ ସନ୍ତୁଷ୍ଟ ହେବେ ଏବଂ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଭଗବାନ ଗଣେଶ। ଗଣେଶ ଭଗବାନଙ୍କର ପ୍ରିୟ ହେଉଛନ୍ତି ମୋଦକ ଏବଂ ଲଡ଼ୁ। ସେଥିପାଇଁ ତାଙ୍କୁ ମୋଦକ ଏବଂ ଲଡ଼ୁ ଭୋଗ ଲଗାଇବା ଉଚିତ। କୁହାଯାଏ, ଗଣପତିଙ୍କୁ ମୋଦକ ଭୋଗ ଲଗାଇବା ଦ୍ୱାରା ସେ ଖୁବ୍ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଭଗବାନ ଶିବ। ଭଗବାନ ଶିବଙ୍କର ପ୍ରିୟ ହେଉଛି ପଞ୍ଚାମୃତ। ସେଥିପାଇଁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପଞ୍ଚାମୃତ ଭୋଗ ଲଗାନ୍ତୁ ଆପଣମାନେ। ଏହା ସହିତ ବେଲପତ୍ର, କଦଳୀ, ଛେନା, କ୍ଷୀର ଆଦି ମଧ୍ୟ ଆପଣମାନେ ଅର୍ପଣ କରିପାରିବେ। ଭଗବାନ ବିଷ୍ଣୁ। ପୂଜାରେ ଭଗବାନ ବିଷ୍ଣୁଙ୍କୁ କ୍ଷୀର ବା ସୁଜିର ହାଲୁଆ ଆପଣମାନେ ଭୋଗ ଲଗାଇବା ଉଚିତ। ଯେପରିକି କିସମିସ, ଗୋଲମରିଚ ଅର୍ପଣ କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଆପଣମାନେ ଚାହିଁଲେ କ୍ଷୀରି ଭୋଗ ମଧ୍ୟ କରିପାରିବେ। ସେଥିରେ ଟିକିଏ ତୁଳସୀ ପତ୍ର ପକାଇଦେବା ନିହାତି ଭଲ ଅଟେ। ଏହାକୁ ଭଗବାନଙ୍କ ନିକଟରେ ଭୋଗ ଲଗାଇବା ପରେ ଅନ୍ୟମାନଙ୍କୁ ପ୍ରସାଦ ଭାବରେ ଆପଣମାନେ ବାଣ୍ଟନ୍ତୁ। ମା ଦୁର୍ଗା। ମାତା ଦୁର୍ଗା ଶକ୍ତିର ଦେବୀ ବୋଲି ବିବେଚନା କରାଯାଆନ୍ତି। ଶକ୍ତିର ପ୍ରତୀକ ମା ଦୁର୍ଗାଙ୍କୁ ଆପଣମାନେ ମିଠା ଭୋଗ ଲଗାଇବା ଉଚିତ। ବିଶେଷ କରି କ୍ଷୀରରେ ତିଆରି ମିଠା ମାଙ୍କୁ ବହୁତ ପସନ୍ଦ ଅଟେ। ମାଲପୁଆ, ଛେନା, ଲହୁଣୀ, ନଡ଼ିଆ ଇତ୍ୟାଦି ଭୋଗ ଆପଣମାନେ ଅର୍ପଣ କରିପାରିବେ। ଯଦି ଆପଣ ମାତାଙ୍କର ଜଣେ ଭକ୍ତ ଅଟନ୍ତି, ତେବେ ବୁଧବାର ଏବଂ ଶୁକ୍ରବାର ଦିନ ମାତା ଦୁର୍ଗାଙ୍କର ମନ୍ଦିର ପରିଦର୍ଶନ କରି ଏହି ଭୋଗକୁ ତାଙ୍କ ପାଖରେ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଭଗବାନ ହନୁମାନ। ପୂଜାରେ ହନୁମାନଙ୍କୁ ମୋତିଚୁରର ଲଡ଼ୁ ଏବଂ ବେସନର ଲଡ଼ୁ ଭୋଗ ଲଗାଇବା ଉଚିତ। ଏହା ବ୍ୟତୀତ ହାଲୁଆ, ଗୁଡ଼ ଲଡ଼ୁ, ମିଠା ପାନ ଆଦି ଭୋଗ ଲଗାଇ ବଜରଙ୍ଗବାଲିଙ୍କୁ ପ୍ରସନ୍ନ ଆପଣ କରାଇପାରିବେ। ମା ସରସ୍ୱତୀ। ମାତା ସରସ୍ୱତୀ କ୍ଷୀର, ପଞ୍ଚାମୃତ, କଦଳୀ, ଲହୁଣୀ, ଧଳା ରାଶି, ଲଡ଼ୁ ଏସବୁକୁ ପସନ୍ଦ କରନ୍ତି। ଏହାକୁ ମନ୍ଦିର ପରିଦର୍ଶନ କରି ମାତା ସରସ୍ୱତୀଙ୍କୁ ଆପଣମାନେ ଅର୍ପଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଖନ ଏବଂ ମିଶ୍ରି ଭୋଗ ବହୁତ ପସନ୍ଦ ଅଟେ। ଏଥିସହିତ ଆପଣମାନେ ତାଙ୍କ ପାଖରେ ଖେଚୁଡ଼ି, କ୍ଷୀରି ସହିତ ବିଭିନ୍ନ ପ୍ରକାରର ମିଠା, ଏହା ସହିତ ଫଳ ମଧ୍ୟ ଅର୍ପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ କେଉଁ ଦେବୀ ବା ଦେବତାଙ୍କୁ କେଉଁ ପ୍ରକାରର ପ୍ରସାଦ ଲଗେଇ ବା କେଉଁ ପ୍ରକାରର ଭୋଗ ଲଗେଇକି ଆମେ ସେମାନଙ୍କୁ ସନ୍ତୁଷ୍ଟ କରିପାରିବା। ଆପଣମାନେ ଯେତେବେଳେ ସେମାନଙ୍କ ପାଖରେ କୌଣସି ପ୍ରସାଦ ଲଗାଉଛନ୍ତି, ନିଶ୍ଚିତ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ମନ ପସନ୍ଦର ପ୍ରସାଦ ହିଁ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ। ଏହା ସହିତ ସେହି ଦେବୀ ଦେବତାମାନେ ମଧ୍ୟ ପ୍ରସନ୍ନ ହେବେ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।